ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ମୁଁ ରାଜଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଇଛି 5ଟା। 5ଟା ମୁଁ ଶୋଇକି ଉଠିଲି ଆଉ ଛୁଆକୁ ନେବି ଛାଡ଼ିବା ପାଇଁ ଟ୍ୟୁସନ୍। ଦେଖନ୍ତୁ କିସ ହେଉଛି, ଝାଡ଼ଖଣ୍ଡରେ ବର୍ଷା ହେଉଛି ଏବେ ବହୁତ ଜୋରସେ। ଓ ସ୍ମେଲ୍, ଯେଉଁ ମାଟିର ସ୍ମେଲ୍ଟା ବହୁତ ବଢ଼ିଆ ଲାଗେ। ଏବେ ବର୍ଷା ହେଉଛି, ମୁଁ ଦେଖୁଛି ଭଲସେ। ଦେଖନ୍ତୁ ବା, ବର୍ଷା ହେଉଛି। ଏଇଟା ହେଲା ଆଗ ପଟ, ମୁଁ ଥରେ ଦେଖେଇଥିଲି ସନ୍ଧ୍ୟାବେଳେ। ବହୁତ ଗରମ ଆଜି, ବର୍ଷା ଟିକେ ହେଲା ଭଲ ଲାଗିବ। ବହୁତ ବାସ୍ନା ବି ଦେଖ, ବଢ଼ିଆ ଆସୁଛି ପୁରା ମାଟି ଯେଉଁ ଭିଗା ବାସ୍ନାଟା। ଏବେ ନେଇକି ବାହାରିଥିଲି ଛୁଆକୁ ଟ୍ୟୁସନ୍ ଯିବା ପାଇଁ। ଡର ଲାଗୁଛି ମୋତେ କି ଗଡ଼ ଗଡ଼ ଘଡ଼ ଗଡ଼ କରୁଛି ଲାଇନ୍ ବି। ଆଉ ଏବେ ରେଡ଼ି ହେଇସାରିଛି ଯିବା ପାଇଁ, ବର୍ଷା ହେଲାଣି। ତ ଏଠି ବିକୁ ଖାଇବା ତାକୁ ଖୋଇଦେଲି ଆଉ ତାର ଗୋଟେ ନୂଆ ପେଟି ଆଉ ଗୋଟେ କରିଦେଲି। ବି ବୀର, देखो देखो, ये देखो, ये तो, ये तो वीर गंदा कर दिया। पापा चेंज करके गए थे ना, अब गंदा कर दिए। क्यों? तू गंदा बच्चू है। वीर तो गुड बॉय है, अच्छा बच्चा है। हाँ, क्या करेगा? क्या घूमेगा? ୟାକୁ ବାହାର କାଢ଼ ତ ବୁଲିବ ନାହିଁ, ଗୋଟେ ଜାଗା ବସିବ। ଧରେନି, ମୋତେ ବହୁତ ଡର ଲାଗେ। ଖାଲି ଏଇ ପେଟି ଭିତରୁ ଟିକେ ଖୋଇବି, ତାକୁ ଟିକେ ଗେଲ କରିବି। କେରକ ହଉଛି ଗନ୍ଦୁ ବଚ୍ଚୁ? हाँ, ଆଉ सो जा। अच्छा ठीक है, सो जा, सो जा। ଛୁଆ ତାର ଉଠିକି ଟିଭି ଦେଖୁଛି। କହୁଛି ଯେ ମାମା, ଆଜି ଛୁଟି ନେଇଯିବା। ଦେଖିବି, ବର୍ଷା କମ୍ ହେଲେ ତାକୁ ନେଇକି ଛାଡ଼ିବି। ଆଉ ଏବେ ଯାଏ ଟିକେ ରୁମ୍ରେ ବସେ ଆପଣଙ୍କ ସହିତ। ଲାଇଟ୍ ବନ୍ଦ କରିଦେଲି। क्या क्या कर रहा है तू? ये ହେଲା बिट्टू मेरा राजा। बिट्टू, आपका तीत हिल रहा है, देखो ତ ଦାନ୍ତ ହଲୁଛି। ମୋ କ୍ୟାମେରାଟା ଦାନ୍ତ ହଲୁଛି। ତାକୁ ଉଠିକି ଟିକେ ଗୁଲକଣ୍ଡି ପାଣି ଦେଲି, ପିଇଲା। ପିଇକି ଏବେ ଯିବାର ଥିଲା ଟ୍ୟୁସନ୍। ତ ବର୍ଷା ହେଲାଣି, ବହୁତ ଗରମ ହେଉଥିଲା, ପୁରା ଗୁଳୁଗୁଳୁ ହେଉଥିଲା, ଲାଗୁଥିଲା ବର୍ଷା ହେବ ବୋଲି। ବର୍ଷା ହେଲାଣି, ବର୍ଷା ଇଏ ସବୁ ଉଠିକି मुंह ऐसे क्यों बनाया? ओए राजा, मुंह ऐसे क्यों बनाए? हेलो बोलो सबको, आप सब कैसे हैं? ତ ଏକୁ ଟ୍ୟୁସନ୍ ନେଇକି ଆସିଲି, ଆସିକି ସନ୍ଧ୍ୟା ଦେଲି, ଡ୍ରେସ୍ ବି ଚେଞ୍ଜ କଲି। ବହୁତ ଗରମ ଆଜି, ଏତେ ଗରମ ହେଉଛି। क्या कर रहे तू? ଯେତେ ଗରମ, ବିଶ୍ୱାସ କରିବେନି। ବର୍ଷା ତ ହେଲା, ବର୍ଷା ପରେ ଆହୁରି ଗରମ। ଆସିକି ପୁରା ଗାଧୋଇଲି, ଗାଧେଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ତାକୁ ଟିକେ ବ୍ରେଡ୍ और କ୍ଷୀର ଦେଇଦେଲି, ଖାଇଲା। ଏବେ ଫୋନ୍ରେ କଥା ହେଉଥିଲି ଶ୍ୱଶୁରଙ୍କ ସହିତ ଆଉ ତା ସହିତ ଏବେ ଆସି ବସିଲି। ମୁଁ ଭାବିଲି ଆପଣଙ୍କ କଥା, ତାକୁ ଏବେ ଟିକେ ପଢ଼େଇବି। ପଢ଼େଇ ସାରିକି ଆଜି କ'ଣ ଖାଇବା ବନେଇବି ଭାବୁଛି, କାରଣ ମୁଁ ଡେଲି ପାଣି ଢାଳିକି ପଖାଳ ଖାଉଛି ଆଉ ଗରମ ଏତେ ହେଉଛି ନା, ମୋତେ ଇଚ୍ଛା ହେଉନି ରୁଟି ଫୁଟି ଖାଇବା ପାଇଁ। ଆଉ ହଜବେଣ୍ଡ ତ ଅଫିସର ଖାଇଥିଲେ, ଚିକେନ୍ ଭାତ କ'ଣ ଏମିତି କରିଥିଲେ, ତାଙ୍କର ଖାଇଥିଲେ। ସେ ଖାଇବେ କି ନାହିଁ ଜାଣିନି। ଫୋନ୍ କରି ପଚାରିବି, ଯଦି ନ ଖାଇବେ କରିବି ପୁଣି, ନହେଲେ ଆମ ମା ଇଏ ବି ଛୁଆ ବି ମୋର କହୁଛି ଭାତ ମାମା ଦରକାର। ତ ତାକୁ ଟିକେ ବି ଦେଖିବି କ'ଣ ଖାଇବ। ସେ ବି ତ ଖାଇଲା। ତାପରେ ଯାଏ ପଢ଼େଇ ଦିଏ, ତାପରେ ଆପଣଙ୍କ କଥା ହେବି। ଆମର ପଖାଳ, ପିଆଜ ଆଉ ଇଏ ହେଲା ପୋଟଳ ଆଳୁ ଭଜା, ଟିକେ ଲଙ୍କା। ଆଉ ଏଇଟା ମୁଁ ଖାଇବି ଏବେ, ରୁଟି ଖାଇତେ ଜମା ଇଚ୍ଛା ନାହିଁ। ତ ଇଏ ଏବେ ପାଠ ପଢ଼ୁଥିଲା, ଇଏ ଆସିବ ଏବେ ଖାଇବ। ବହୁତ ଗରମ, ତା ପାଇଁ ରୁଟି କରିନି, ସେ ଭାତ ଖାଇତେ କହୁଛି, କିନ୍ତୁ ଏ ଭାତ ସେ ଖାଇନାହିଁ କେବେ। ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେବୁ, ଦେଖିବି ଖାଇବେ କ'ଣ କରିବ। ପାଠ ପଢ଼ୁଛି, ପାଠ ବି ଫିନିଶ୍ ହେଇନି ତାର। ଖାଇଦେଇକି ମୁଁ ଭାବୁ ତାକୁ ପଢ଼େଇବି। ମୋତେ ବହୁତ ଜୋର ଭୋକ ଲାଗେ, ସେ ବି ଆଣିକି ବସିଛି। ତ ଆଜି ପାଇଁ ଏତିକି ଭିଡ଼ିଓ, କାଲି ପୁଣି ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ। लाइन से जाना नहीं चाहिए, खेलना नहीं है।
फटाफट करो, सब लोग देख रहे हैं तू क्या कर रहा है।
मैं वीडियो बना रहा।
हाँ, वो पढ़ाई नहीं करता ना, सब लोग देखेंगे। पढ़ाई कर, जल्दी कर।
मुझे ना हल्दी।
ତ ଇଏ ମାଉଥ୍ ଫ୍ରେଶନର୍ ମୁଁ ଖାଇକି ଆଇଲି ଏବେ ଭାତ, ଇଏ ବି ଖାଇଲା। ଏବେ ଟିକେ ପାଠ ଭିତରେ କରିଦେବି। ମାଉଥ୍ ଫ୍ରେଶନର୍ ଏଟା ଘରେ ବନେଇଥିଲି। ଖାଇସାରିଲା ପରେ ଟିକେ ଖାଏ, ଭଲ ଲାଗେ।
नहीं, मुझे नहीं खाना। क्या मैं वीडियो क्यों बना रहा?
क्या लिखा है ये? ये क्या लिखा है? A
A L नहीं, W W W.
U. हाँ, डब्ल्यू कहाँ पे लिखा है? ब्लू लाइन से बाहर लिखा है तो ऑलवेज।
ये क्या है?